ମୁହଁ ଖୋଲିଲେ ମମିତାଙ୍କ ବାପା। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଆଉ ସେଇଠି ପ୍ରଶ୍ନଟି ଆସୁଛି ଯେ ମମିତା ମେହେର ହତ୍ୟାକାଣ୍ଡ ଯାହାକୁ ନେଇ ବ୍ୟାପକ ତମ୍ବିତୋଫାନ ହୋଇଥିଲା, ସେଇ ମାମଲାର ଫାଇଲ୍ ପୁଣି ଥରେ ଖୋଲିବ କି? ଚର୍ଚ୍ଚାରେ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସାହୁଙ୍କ ଝିଅ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କରିବା ପରେ ମମିତାଙ୍କ ବାପା ମା ମଧ୍ୟ ମୁହଁ ଖୋଲିଛନ୍ତି। ଝିଅକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନଥିବା କହିଛନ୍ତି। ପୂର୍ବରୁ ଆମେ ସିବିଆଇ ତଦନ୍ତ ଦାବି କରୁଥିଲୁ, ଏବେ କୋର୍ଟ ଉପରେ ଭରସା ଅଛି, ମୁଖ୍ୟମନ୍ତ୍ରୀ ଡାକିଲେ ଆମେ ନିଶ୍ଚୟ ଯାଇ ତାଙ୍କୁ ଦେଖା କରିବୁ ବୋଲି ସେମାନେ ପ୍ରତିକ୍ରିୟା କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଗତକାଲି ଭେଟିଥିଲେ ଗୋବିନ୍ଦ ସାହୁଙ୍କ ପତ୍ନୀ, ଯେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ପତ୍ନୀ ଆଉ ଝିଅ। ମମିତାଙ୍କୁ ଯିଏ ମାରିଛି, ବାପାଙ୍କୁ ମଧ୍ୟ ସେ ହତ୍ୟା କରିଛି ବୋଲି ଏଭଳି ସାଂଘାତିକ ଅଭିଯୋଗ ସେ କରିଥିଲେ। ଆଉ ଏହାର ପୁଣି ତଦନ୍ତ ଏବଂ ସିବିଆଇ ତଦନ୍ତ ଦାବି କରିଥିଲେ। 2021 ଅକ୍ଟୋବର 8 ତାରିଖରେ ମମିତା ମେହେର ନିଖୋଜ ହୋଇଥିଲେ। ପରିବାର ଓ ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା ଯେ ସେ ଶେଷ ଥର ପାଇଁ ସ୍କୁଲ ମ୍ୟାନେଜିଂ କମିଟି ଅଧ୍ୟକ୍ଷ ଗୋବିନ୍ଦ ସାହୁଙ୍କ ସହ ଦେଖା ହୋଇଥିଲେ। ତାପରେ 13ରେ ମମିତାଙ୍କ ଭଉଣୀ ସିନ୍ଧେକେଲା ଥାନାରେ ଗୋବିନ୍ଦ ସାହୁଙ୍କ ନାଁରେ ଏଫଆଇଆର୍ ରୁଜୁ କରିଥିଲେ। 19 ତାରିଖରେ ମହାଲିଙ୍ଗ କ୍ୟାମ୍ପସ୍ ନିକଟରେ ଥିବା ନିର୍ମାଣାଧୀନ ଷ୍ଟାଡିୟମରୁ ମମିତାଙ୍କ ମୃତଦେହ ପୋଲିସ ଉଦ୍ଧାର କରିଥିଲା। ପଚରାଉଚରା ସମୟରେ ମମିତାଙ୍କୁ କାର୍ ଭିତରେ ହତ୍ୟା କରି ଶରୀରକୁ ପୋତି ଦେଇଥିବା ଗୋବିନ୍ଦ ସାହୁ ସ୍ୱୀକାର କରିଥିବା କଥା ଚର୍ଚ୍ଚା ଭିତରକୁ ଆସିଥିଲା। ତେବେ ଡିସେମ୍ବର 20 ତାରିଖରେ କଣ୍ଟାବାଞ୍ଜି ସବ୍ ଜେଲ୍ରେ ଥିବା ସମୟରେ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ମୃତଦେହ ମିଳିଥିଲା। ତେଣୁ ମାମଲାରେ ଏବେ ଟ୍ୱିଷ୍ଟ ଆସିବ କି? ପୁଣି ଥରେ ମମିତା ମେହେର ହତ୍ୟାକାଣ୍ଡ ମାମଲା ଖୋଲିବ କି? ଗୋବିନ୍ଦ ସାହୁଙ୍କର ଯେଉଁ ମୃତ୍ୟୁ ହୋଇଥିଲା ସେ ମାମଲାଟି ପୁଣି ଥରେ ରିଓପନ୍ ହେବ କି? ଏଭଳି ନାନା ସମ୍ଭାବନା ସୃଷ୍ଟି ହୋଇଛି।
କେସ୍ ଅଛି ଚାଲି କୋର୍ଟ ଯାହା ଯାହା ଦେବେ ସେଟା ତ ଆମର ସମର୍ଥନ। ତାପରେ 2 ନମ୍ବର ଜିନିଷ, ଆମେ ତ ପୋଲିସକେ ପୁରା ସମର୍ଥନ କରୁଛୁ, ଆମକେ ତ ସେ ବହୁତ ସାହାଯ୍ୟ କଲେ। ଆଉ ଏବେ ତ ଗୋବିନ୍ଦ ସାହୁର ଝିଅ ସେ ସିବିଆଇ ତଦନ୍ତ କରିଛନ୍, ସେଠି ତାକର ଲାଗି ଆମେ ତ ଆଗରୁ ସିବିଆଇ ଲାଗି କହିଥିଲୁ, କିନ୍ତୁ ଆମର ଲାଗି ତ ସେ ଆଗରୁ ସରକାର ଅଲଗା ଥିଲେ, ନେଇଦେଲେ। ଏବେ ଆମେ ଚାହୁଁଛୁ ଯେ ଯଦି ଆମକେ ମୁଖ୍ୟମନ୍ତ୍ରୀ ଡାକବେ, ଆମେ ଯିମୁ, ତାଙ୍କର ପାଖେ ସବୁ କିଛି କହିମୁ। ତାପରେ ମୋର ପୁଅକେ ଚାକିରି ଦେବା ଲାଗି ବହୁତ ଚେଷ୍ଟା କରି ଦେଖିଲୁ, କହି କୁହା ଦେଖିଲୁ, ନେଇଦେଲେ। ଯଦି ଆମେ ଦୁଇ ଜଣ ହାର୍ଟ ପେସେଣ୍ଟ।
ମୁଇଁ ଚାହୁଁଛେ ମୋର୍ ପୁଅ ଗୁଟେ ଅଛେ, କିଛି ତ ନ୍ୟାୟ ନି ମିଲବା। ମୋର୍ ପୁଅକେ ଚାକିରି ଗୁଟେ, ସରକାରୀ ଚାକିରି ଗୁଟେ ହେଲେ ଆମେ ଦୁଇକେ ଦୁଇ ହାର୍ଟ ପେସେଣ୍ଟ, ଆମକେ ଖୁବ୍ କଷ୍ଟରେ ଆମେ ଅଛୁ। ଖାଲି କେସ୍ ତ ଚାଲିଛି, ସେ କେତେ ଦିନ ତ କେସ୍ ଚାଲବାର୍, କେତେ ଦିନ ତ ଆମକେ ଏନ୍ତା କି ଯିଏ ଆସିଲେ ଫେର୍ ଇଟା ସେଟା ଏନ୍ତା ସେନ୍ତା ବୋଲୁଛନ୍, ଆରୁ ଫେର୍ ତମେ ଯାଣା ଚାହିଁବ ସେଟା କର୍ମୁ ଆମେ ବୋଲିକରି ଯେନ୍ ଫେର୍ କହୁଛନ୍, ସେ ଲୋକ୍ ଆରୁ ଯଉଛନ୍ ଆରୁ କିଛି କରବାର୍ ନାଇଁ। ଆମେ ମୁଖ୍ୟମନ୍ତ୍ରୀ ପାଖକେ ଆମକେ ଗଲେ ଆମେ ତାର୍ ପାଖେ ଆମେ ଯାହା ହେଲେ ଆମେ କହିପାରମୁ କାଣା କରବେ ସେମାନେ ମୁଖ୍ୟମନ୍ତ୍ରୀ ଯେ ଇଛନ୍ ତ ସାରା ଲୋକକେ କରୁଛନ୍, ଇଛନ୍ ନୂଆ ସରକାର ହେଲା, ସେ ଲୋକ୍ କରୁଛନ୍, ଇଛନ୍ ଶୁଣୁଛନ୍, ଯାହାର କଥା ଶୁଣୁଛନ୍ ଶୁଣୁଛନ୍ ବେଲେ ଆମର୍ ଦୁଃଖୀ ଲୋକର୍ କଥା ଶୁଣବେ ବେଲେ ଆମେ ଯାଇକରି ଆମେ ମୁଖ୍ୟମନ୍ତ୍ରୀକେ ଜଣାମୁ ବୋଲି ଆମର୍ ଏତ୍କି ମାନେ ଆମର ଭାବୁଛୁ ଆମେ।
କରିବା କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଠି ଆମେ ଦେଖୁଛେ ଯେ ମମିତା ମେହେର ହତ୍ୟାକାଣ୍ଡ ମାମଲା ଦୀର୍ଘ ଦିନ ଧରି ତମ୍ବିତୋଫାନ ସୃଷ୍ଟି ହୋଇଥିଲା ଗଲା ସରକାର ସମୟରେ, ଏବଂ ଏବେ ସେଇ ମାମଲାଟି ରିଓପନ୍ ହେବ କି? ଏବଂ ତା ସହିତ ଯେହେତୁ ଗୋବିନ୍ଦ ସାହୁ ଯିଏ ମୁଖ୍ୟ ଅଭିଯୁକ୍ତ ବୋଲି ଆମେ ଜାଣିଛେ, ଯାହାଙ୍କର ମୃତ୍ୟୁ ହୋଇଥିଲା ସବ୍ ଜେଲ୍ ଭିତରେ ଥିଲାବେଳେ, ସେ କୁଆଡ଼େ ସ୍ୱୀକାର କରିଥିଲେ ମମିତାଙ୍କୁ ମାରିଛନ୍ତି ବୋଲି, ଏବଂ ସେଇ ଆଧାରରେ ମାମଲାର ତଦନ୍ତ ମଧ୍ୟ ଜାରି ରହିଥିଲା। ବର୍ତ୍ତମାନ ମମିତାଙ୍କ ବାପା ମା କହୁଛନ୍ତି ଯେ ତାଙ୍କ ଝିଅ ନ୍ୟାୟ ପାଇନାହିଁ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ପରେ। ଗୋବିନ୍ଦ ସାହୁଙ୍କ ପରିବାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛନ୍ତି ଯେ ସିବିଆଇ ତଦନ୍ତ ହେଉ। ଅର୍ଥାତ୍ ମାମଲା ନୂଆ ମୋଡ଼ ନେବାକୁ ଯାଉଛି କି? ଦୁଇଟି ମାମଲା ଏଠି ସାମ୍ନାକୁ ଆସୁଛି।
ହଁ, ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଗତକାଲି ଗୋବିନ୍ଦ ସାହୁଙ୍କର ଝିଅ ଲିପିକା ସାହୁ ତାଙ୍କର ମା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ଘଟଣାର ପୁନଃ ତଦନ୍ତ ଦାବି କରିବା ସହ ସିବିଆଇ ତଦନ୍ତ ପାଇଁ ମଧ୍ୟ ଅନୁରୋଧ କରିଥିଲେ ଓ ତାଙ୍କ ପରିବାର ଉପରେ ଭୟ ରହିଛି, ସୁରକ୍ଷା ଯୋଗାଇ ଦେବା ପାଇଁ ମଧ୍ୟ ତାଙ୍କୁ ଏକ ଦାବିପତ୍ର ଜଣାଇଥିଲେ। ଏହାପରେ ଆଜି ଯେଉଁଭଳି ଭାବରେ ମମିତା ମେହେର, ଯିଏକି ବହୁ ଚର୍ଚ୍ଚିତ 2019ର ଶିକ୍ଷୟିତ୍ରୀ ମମିତା ମେହେରଙ୍କର ଯେଉଁ ହତ୍ୟାକାଣ୍ଡ ଘଟଣା ଘଟିଥିଲା, ତାଙ୍କର ବାପା ଓ ମା ସେମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ମୃଣାଳ। ଆଉ ସେମାନେ କହିଛନ୍ତି ଯେ ଆମକୁ ନ୍ୟାୟ ଦରକାର, ଆମ ଝିଅକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଆଉ ବିଶେଷ କରି ଯଦି ମୁଖ୍ୟମନ୍ତ୍ରୀ ତାଙ୍କୁ ଡାକିବେ, ତାହେଲେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଯିବେ ଓ ଅବଗତ କରାଇବେ। ଆଉ ଏ ଭିତରେ ସେମାନେ କହିଛନ୍ତି ଯେ ପୂର୍ବରୁ ଯେଉଁ ସିବିଆଇ ତଦନ୍ତ ଦାବି କରି ଆସୁଥିଲେ, ସେ ସିବିଆଇ ତଦନ୍ତ ସେମାନେ ଦୋହରାଉଛନ୍ତି। ଅର୍ଥାତ୍ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ 4 ବର୍ଷ ତଳର ଏଇ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ, ତାର ଫାଇଲ ପୁଣି ଖୋଲିବା ନେଇ ଗୋଟେ ଚର୍ଚ୍ଚା ମଧ୍ୟ ଯେଉଁ ଧରିଛି। ତେବେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଲିପିକା ସାହୁଙ୍କର ଯେଉଁ ଦାବିପତ୍ର ଓ ତାଙ୍କର ଗୋବିନ୍ଦ ସାହୁଙ୍କ ପତ୍ନୀଙ୍କ ଯେଉଁ ଦାବିପତ୍ର ଗ୍ରହଣ କରିଛନ୍ତି, ତ ସେ ତା ଉପରେ ସେ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି।
ହେମନ୍ତ, ଏଇ ଭିତରେ ଆମେ ଯଦି ଦେଖିବା ଗୋବିନ୍ଦ ସାହୁଙ୍କର ମାନେ ତାଙ୍କ ଝିଅଙ୍କର ଯେଉଁ ବୟାନଟି ରହିଛି, ଯାହା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସେ କହିଛନ୍ତି, ଅର୍ଥାତ୍ ସେ କହିଛନ୍ତି ଯେ ମାନେ ମୋ ବାପାଙ୍କୁ ଯିଏ ମାରିଛି, ମମିତା ମେହେରଙ୍କୁ ମଧ୍ୟ ସିଏ ମାରିଛି। କିନ୍ତୁ ଆମେ ଜାଣିଛେ ଯେଉଁଭଳି ଭାବରେ ତଦନ୍ତ ହେଉଥିଲା ଏବଂ ସେ ଭିତରୁ ବାହାରିଥିଲା ଯେ ଗୋବିନ୍ଦ ସାହୁ ମମିତା ମେହେରଙ୍କୁ ହତ୍ୟା କରିଥିଲେ ଆଉ ସେ ଆଧାରରେ ତଦନ୍ତ ମଧ୍ୟ ଚାଲିଥିଲା, ମୁଖ୍ୟ ଅଭିଯୁକ୍ତ ବୋଲି ଗୋବିନ୍ଦ ସାହୁଙ୍କୁ ଅଭିହିତ କରାଯାଇଥିଲା। ବର୍ତ୍ତମାନ ଯଦି ଇଏ ତାଙ୍କ କଥାଟିକୁ ସତ ମାନି ନିଆଯାଏ, ତାହେଲେ ଅତି ସାଂଘାତିକ ଷଡ଼ଯନ୍ତ୍ର। ତେଣୁ ଇଏ ମୁଖ୍ୟ ଅଭିଯୁକ୍ତ ନୁହନ୍ତି, ବରଂ ଆହୁରି ପ୍ରମୁଖ ଅଭିଯୁକ୍ତ ଏଇ ମାମଲାରେ କିଏ ରହିଛି, ଯାହା ଆଡ଼କୁ ଗୋବିନ୍ଦ ସାହୁଙ୍କ ଝିଅ ଇଶାରା କରୁଛନ୍ତି, ସେ ସମ୍ପର୍କରେ ତଥ୍ୟ ବାହାରିବା ଦରକାର। ତଦନ୍ତ ତେଣୁ ଆହୁରି ବ୍ୟାପକତା ଦୃଷ୍ଟିକୋଣରୁ ହେବା ଦରକାର, ଯଦି ସେଭଳି ଘଟଣା ହେଇଥିବ।
ନିଶ୍ଚିତ ଭାବରେ ମୃଣାଳ, ଯେଉଁଭଳି ଭାବରେ ଲିପିକା ସାହୁ ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କର ବାପା ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି। ଆଉ ଯିଏ ମମିତା ମେହେରଙ୍କୁ ହତ୍ୟା କରିଥିଲେ, ସେ ହିଁ ମୋ ବାପାଙ୍କୁ ହତ୍ୟା କରିଥିବା କଥା ମଧ୍ୟ ସେ କହିଛନ୍ତି। ଯେଉଁଭଳି ଭାବରେ ତାଙ୍କର ଅଭିଯୋଗ ରହିଛି, ଏ ସଙ୍ଗୀନ ଅଭିଯୋଗ, ତେଣୁ ଏ ଅଭିଯୋଗ ଉପରେ ତଦନ୍ତ ହେବ କି, ପୁଣି ସେ ଫାଇଲ ଖୋଲିବ କି, ତା ଉପରେ ସମସ୍ତଙ୍କର ନଜର ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ସେ ତାଙ୍କର ଦାବିପତ୍ର ଦେଇଛନ୍ତି। ଅନ୍ୟପଟେ ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି ରଖିବା ସହ ତାଙ୍କର ଓ ତାଙ୍କ ପରିବାରର ସୁରକ୍ଷା ପାଇଁ ମଧ୍ୟ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଯେଉଁଭଳି ଭାବରେ ସେ କହିଛନ୍ତି, ତାଙ୍କର 3 ଭଉଣୀ ଓ ଭାଇ ଅଛନ୍ତି, ବାପା ମା ଅଛନ୍ତି, ସେମାନଙ୍କୁ ମଧ୍ୟ ମା ଅଛନ୍ତି, ସେମାନଙ୍କୁ ମଧ୍ୟ ଧମକ ଚମକ ଆସୁଛି, ସୁରକ୍ଷା ମଧ୍ୟ ସେ ଚାହୁଁଛନ୍ତି।
ହେମନ୍ତ, ଯେଉଁ ନ୍ୟାୟିକ ଆଧାର, ନ୍ୟାୟିକ ବ୍ୟବସ୍ଥାର ଯେଉଁ ଆଧାରଟି ରହିଛି, ଯାହାକୁ ନେଇ ବହୁ ସମୟରେ ଚର୍ଚ୍ଚା ବି ହୋଇଥାଏ, ମାନେ ଆଇନଗତ ବ୍ୟବସ୍ଥା ଯେଉଁ ଆମର ରହିଛି ଭାରତରେ, ଯେମିତି କୁହାଯାଏ ଯେ ମାନେ ଅନେକ ଦୋଷୀ ପଛେ ଖସିଯାଆନ୍ତୁ, କିନ୍ତୁ ଗୋଟିଏ ବି ଯିଏ ନିର୍ଦ୍ଦୋଷ ବ୍ୟକ୍ତି ମାନେ ଏଇ ବ୍ୟବସ୍ଥା ଭିତରେ ତଳିତଳାନ୍ତ ନ ହେଉ ବା ହଇରାଣ ନ ହେଉ, ସମସ୍ୟା ଭିତରକୁ ନ ଆସୁ ବା ତାକୁ ମାନେ ଦୋଷୀ ଭଳି ବ୍ୟବହାର ନ କରାଯାଉ। ତେଣୁ ଅନ୍ତତଃ ସେଇ ଦୃଷ୍ଟିକୋଣରୁ, ସେଇ ନ୍ୟାୟରୁ ଯେଉଁଠି ସମ୍ଭାବନା ସୃଷ୍ଟି ହେଉଛି, ନିଶ୍ଚୟ ତଦନ୍ତକୁ ଆହୁରି ବ୍ୟାପକ ଭାବରେ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ମୃଣାଳ, ଯେଉଁଭଳି ଭାବରେ ଆପଣ କହୁଥିଲେ କି କୌଣସି ନିର୍ଦ୍ଦୋଷ ବ୍ୟକ୍ତିକୁ ଦଣ୍ଡ ନ ମିଳୁ ବା ସେ ଖସି ନ ଯାଉ ବା ଅନ୍ୟାୟ ନ ହଉ, ତେଣୁ ସେଇ ଆଧାରରେ ଯଦି ଆମେ ଦେଖିବା, ଯେଉଁ ଅଭିଯୋଗ ଆଣିଛନ୍ତି, ତେବେ ତାହା ତଦନ୍ତ କରାଯିବାର ଆବଶ୍ୟକତା ରହିଛି କି ନାହିଁ, ତାକୁ ତଦନ୍ତ କରାଯିବ କି ନାହିଁ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ତାଙ୍କର ଯେଉଁ ସମ୍ଭାବନା ସୃଷ୍ଟି ହୋଇଛି, ଏ ତ ଗୋବିନ୍ଦ ସାହୁଙ୍କର ମୃତ୍ୟୁର ଯେଉଁ ପୁଣି ଥରେ ଫାଇଲ ଖୋଲିପାରେ। ଅନ୍ୟପଟେ ମମିତା ମେହେର, ଯଦି ଗୋବିନ୍ଦ ସାହୁଙ୍କର ମୃତ୍ୟୁର ଫାଇଲ ଖୋଲୁଛି, ତା ସହିତ ମମିତା ମେହେରଙ୍କର ଯେଉଁ ହତ୍ୟାର ତାର ମଧ୍ୟ ଫାଇଲ ଖୋଲିପାରେ, କାରଣ ଏଇ ଦୁଇଟି ଲିଙ୍କ ରହିଛି। କାରଣ ମମିତା ମେହେରକୁ ଗୋବିନ୍ଦ ସାହୁ 2019 ମସିହାରେ ହତ୍ୟା କରିଥିବା କଥା ସାମ୍ନାକୁ ଆସିଥିଲା। ସେତେବେଳେ 2019ରେ ଅକ୍ଟୋବର 8 ତାରିଖରେ ନିଖୋଜ ହୋଇଥିଲେ। 19 ତାରିଖରେ ସେଇ ଯେଉଁ ମହାଲିଙ୍ଗର ଯେଉଁ ସ୍କୁଲ ରହିଛି, ଯେଉଁଠି ମମିତା ଶିକ୍ଷୟିତ୍ରୀ ଥିଲେ, ତାର ପ୍ୟାଟର୍ନ ବା ମ୍ୟାନେଜିଂ ଟ୍ରଷ୍ଟି ଏଡିଟର ବା ଡାଇରେକ୍ଟର ଥିଲେ ଗୋବିନ୍ଦ ସାହୁ। ତେଣୁ ନିଶ୍ଚିତ ଭାବରେ ତାଙ୍କ ସହିତ ସେ ଶେଷ ଥର ଯିବା ମଧ୍ୟ ପ୍ରମାଣ ମିଳିଛି। ତେଣୁ ଏସବୁକୁ ଆଧାର କରି ପୋଲିସ ସେହି ସମୟରେ ମୁଖ୍ୟ ଅଭିଯୁକ୍ତ ଭାବେ ଗ୍ରହଣ କରିଥିଲା। ଯେଉଁଭଳି ଭାବରେ କଣ୍ଟାବାଞ୍ଜି ସବ୍ ଜେଲରେ ଥିଲେ, ତାର ଟ୍ରାଏଲ ମଧ୍ୟ ଆରମ୍ଭ ହୋଇଥିଲା। ସେପ୍ଟେମ୍ବରରେ ମଧ୍ୟ ତାକୁ ଶୁଣାଣି।
ହେବାର ଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ଟ୍ରାଏଲ ଚାଲିଥିବା ସମୟରେ ମଧ୍ୟ ଡିସେମ୍ବର 2022 ସମୟରେ ସେ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ତ ଗୋବିନ୍ଦ ସାହୁଙ୍କର ମୃତ୍ୟୁ କ'ଣ ଆତ୍ମହତ୍ୟା ନା ଯେଉଁଭଳି ଭାବରେ ଅଭିଯୋଗ ଆଣୁଛନ୍ତି ତାଙ୍କର ଝିଅ, ତାକୁ କିଏ ହତ୍ୟା କରିଥିଲା ନା ଆଉ କ'ଣ କାରଣ ରହିଛି? ଅନ୍ୟପଟେ ମମିତା ମେହେରଙ୍କ ଘଟଣା, ତାଙ୍କର ଯଦି ପରିବାରଙ୍କର ଯଦି ତାଙ୍କର ଅଭିଯୋଗ ଯଦି ଆମେ ଦେଖିବା, ତାଙ୍କର ପରିବାର ମଧ୍ୟ କହୁଛନ୍ତି ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଅର୍ଥାତ୍ ସେମାନେ ମଧ୍ୟ କେଉଁଠି ନା କେଉଁଠି ଗୋବିନ୍ଦ ସାହୁ ଏଇ ଘଟଣା ପଛରେ ନାହାନ୍ତି ବୋଲି ପରୋକ୍ଷରେ ମଧ୍ୟ ତାଙ୍କର କଥାରୁ ଯାହା ଜଣାପଡୁଛି। ତେବେ ତାଙ୍କୁ କେବେ ନ୍ୟାୟ ମିଳିବ, ତ ଏଇ କେସ୍ କ'ଣ ରିଓପନ୍ ହେବ, ପୁଣି ଥରେ ଖୋଲିବ କି ଫାଇଲ, ଆଉ କିଛି ତଦନ୍ତ ପାଇଁ ନିର୍ଦ୍ଦେଶ ରହିବ କି, ତା ଉପରେ ସମସ୍ତଙ୍କର ନଜର ରହିଛି। ମୃଣାଳ।
ଧନ୍ୟବାଦ ହେମନ୍ତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହି।